ଆମ ସହିତ ଅଛନ୍ତି ଶାରଦା ନାୟକ ଅଛନ୍ତି। ଆଲୋଚନା ଶାରଦା ବାବୁ, ସାର କହୁଛନ୍ତି ସରକାର ମହଜୁଦ ଅଛି, ଆପଣ ବି ସେ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ଚାଷୀ ସାର ପାଉନାହାନ୍ତି, ଆପଣମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି।
ନାଇଁ, ବଡ଼ ଦୁଃଖ ପରିତାପର ବିଷୟ, କୃଷକ ନାଁରେ ବା ଡିଣ୍ଡିମ ପିଟୁଥିବା ବର୍ତ୍ତମାନ ବିଜେପି ସରକାର ପ୍ରଥମ ବର୍ଷରେ ଆଜି ଚାଷୀ ରାଜରାସ୍ତାରେ ବୁଲୁଛି, ସାର କଳାବଜାରୀ ହେଉଛି ଏବଂ ସେ କଳାବଜାରୀରେ ଦଳୀୟ ଲୋକମାନେ ମଧ୍ୟ ଲିପ୍ତ ଅଛନ୍ତି। ଏବଂ ଓଡ଼ିଶାରେ ଏଭଳି ପରିସ୍ଥିତି ବିଗତ ବର୍ଷରେ କେବେ ଦେଖାଦେଇନଥିଲା। ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଓଡ଼ିଶାର ଚାଷୀ ସମାଜ ବୁଝିସାରିଲେଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କେତେ ଦୂର ଚାଷୀଙ୍କ ପାଇଁ ତା ହୃଦୟରେ ଦରଦ ରହିଛି। ବା ମୁଁ ତ କହିବି ସିମ୍ପଲି ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର।
କିନ୍ତୁ କାଲି ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସାର କଳାବଜାରୀ ହେଇଛି ବୋଲି ସେ ମଧ୍ୟ ମାନିଛନ୍ତି, କିନ୍ତୁ ଯୋଗାଣ ବିଭାଗ, କୃଷି ବିଭାଗ, ସମବାୟ ଭିତରେ ଗୋଟେ ସମନ୍ୱୟ ରହୁନି, ଯାହାଫଳରେ ଚାଷୀ ପାଇପାରୁନାହାନ୍ତି।
ଏ ସରକାରର କାହା ସାଙ୍ଗରେ କାହାର ସମନ୍ୱୟ ନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଇଏ ସରକାର ଜନସାଧାରଣଙ୍କ ନିକଟରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଆଲୋଚନା ବିଷୟବସ୍ତୁ ହେଉଛି ଆମ ଓଡ଼ିଶାର ରାଜ୍ୟ ସରକାର। ମାନେ କୌଣସି ବିଭାଗ ସହିତ କାହାର ତାରତମ୍ୟ ନାହିଁ, ଅଫିସରଙ୍କ ସାଙ୍ଗରେ ମନ୍ତ୍ରୀଙ୍କର ବୁଝାମଣା ନାହିଁ। ଅଫିସର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଦଳୀୟ କର୍ମକର୍ତ୍ତା ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଜୁ ଜନତା ଦଳ ଏ ଲଢ଼େଇ କେତେ ବଡ଼?
ଶୁଣନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ, ଓଡ଼ିଶା ପାଇଁ ଲଢ଼ିଛି, ଓଡ଼ିଶା ପାଇଁ ଲଢ଼ିବ, ଓଡ଼ିଶା ପାଇଁ ଲଢ଼ି ଆସୁଥିବ।